ଅଗଷ୍ଟ 13 ତାରିଖ ବୁଧବାର ଦିନ ଏନଟିପିସି ଦର୍ଲିପାଲି ସିଆଇଏସଏଫ ଯବାନଙ୍କ ଦ୍ୱାରା ହର ଘର ତ୍ରିରଙ୍ଗା ରାଲି ଡେପୁଟି କମାଣ୍ଡାଣ୍ଟ ଲଲାଟେନ୍ଦୁ ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିଲା। ନିଶାନ ଏ ଏକତାରେ ହର ଘର ତ୍ରିରଙ୍ଗା ଅଭିଯାନରେ ଯବାନମାନେ ବାଇକ୍ ରାଲିରେ ଦର୍ଲିପାଲି, ଜେ ରାୟବାଗା, ରାୟଡିହିର ସମଗ୍ର ଅଞ୍ଚଳରେ ଜାତୀୟ ଏକତାର ବାର୍ତ୍ତା ପ୍ରସାର କରିଥିଲେ। 50ରୁ ଅଧିକ ସିଆଇଏସଏଫ ଯବାନ, କ୍ୟାମ୍ପସ କର୍ମଚାରୀ ବାଇକ୍ ରାଲିରେ ତ୍ରିରଙ୍ଗା ପତାକା ପ୍ରଦର୍ଶନରେ ଯୋଗ ଦେଇଥିଲେ। ଦେଶଭକ୍ତିର ବାର୍ତ୍ତା ଏହି କାର୍ଯ୍ୟକ୍ରମ ହର ଘର ତ୍ରିରଙ୍ଗା ଅଭିଯାନର ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଉପସ୍ଥାପନା କରିଥିଲା: ଦେଶପ୍ରେମ ଏବଂ ଜାତୀୟ ଏକତା। ଏହି ପଦକ୍ଷେପ କେବଳ ସ୍ୱାଧୀନତା ଦିବସ ପାଳନରେ ଯୋଗ କରିନଥିଲା, ବରଂ ପରିବେଶକୁ ସଂଯୋଗ କରୁଥିବା ସାମୁଦାୟିକ ଭାବନାକୁ ମଧ୍ୟ ମଜବୁତ କରୁଥିଲା। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।